କିଛିଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା କୃଷି ବିଲ୍କୁ ନେଇ ସାରା ଭାରତରେ ଜଳିଥିବା ଅସନ୍ତୋଷର ନିଆଁ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ପଞ୍ଜାବ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି କୃଷିପ୍ରଧାନ ରାଜ୍ୟର ଚାଷୀମାନେ ଏହି କୃଷି ବିଲ୍କୁ ବିରୋଧ କରୁଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ। ଏହି କୃଷି ବିଲ୍କୁ ବିରୋଧ କରି ସିପିଏମ୍ ଓ କଂଗ୍ରେସ ସମେତ 10ଟି ଛୋଟ ବଡ଼ ଟ୍ରେଡ୍ ୟୁନିୟନଗୁଡ଼ିକ ଏହି କୃଷି ବିଲ୍କୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ପାଲଲହଡ଼ା ଅଞ୍ଚଳରେ ସିପିଏମ୍ ନେତ୍ରୀ ଶ୍ରୀମତୀ ମୀନା ପ୍ରଧାନଙ୍କ ନେତୃତ୍ୱରେ କୃଷକ ବଞ୍ଚାଅ ସମିତି ପାଲଲହଡ଼ା ପକ୍ଷରୁ ସ୍ଥାନୀୟ ଖମାର ବଜାରଠାରେ 24 ଘଣ୍ଟିଆ ଚକାବନ୍ଦ ଆନ୍ଦୋଳନ କରିଥିଲେ। ସିପିଆଇଏମ୍ ସଭାନେତ୍ରୀ ମୀନା ପ୍ରଧାନ ଦାବି ରଖିଥିଲେ ଯେ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ଆଉଥରେ ପୁନଃବିଚାର କରାଯାଉ, ଖାଦ୍ୟ ସୁରକ୍ଷା ଆଇନରେ 5 କିଲୋ ବଦଳରେ 10 କିଲୋ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ, ମନରେଗାରେ 200 ଟଙ୍କା ବଦଳରେ ଦୈନିକ ମଜୁରୀ 300 ଟଙ୍କାକୁ ବୃଦ୍ଧି କରାଯାଉ, ଜଙ୍ଗଲଜାତ ଦ୍ରବ୍ୟର ବିକ୍ରୟ ଓ ବଜାର ବ୍ୟବସ୍ଥାକୁ ସହଜ କରାଯାଉ। ଏହା ସହ କରୋନା ମହାମାରୀ ସମସ୍ତଙ୍କର ଜୀବନ ଜୀବିକାକୁ ପ୍ରଭାବ କରିଥିବାରୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ବିରୋଧ କରିଛି ସିପିଏମ୍। ସିପିଏମ୍ ରାଜ୍ୟ ସମ୍ପାଦକ ଜମ୍ବେଶ୍ୱର ସାମନ୍ତରାୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଶୋଷଣ ଓ ପ୍ରତ୍ୟେକ କ୍ଷେତ୍ରରେ ଘରୋଇକରଣ ନୀତିକୁ ବିରୋଧ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ବିଲ୍ ଆଣିଛନ୍ତି, ସେ ବିଲ୍ରେ ଦେଖିବାକୁ ଗଲେ ଯେଉଁ ଗରିବ ମଧ୍ୟବିତ୍ତ ଯେଉଁ ଅଛନ୍ତି ଚାଷୀ ଆଉ ବଡ଼ ଚାଷୀ, ଯେଉଁମାନେ କି 200 ଏକର ଭିତରେ ଜମି ଅଛି, ସେଇଠୁ ଧରିକିରି ଅଧ ଏକର, 1 ଏକର ପର୍ଯ୍ୟନ୍ତ ଆଜି ଯେଉଁ ବିଲ୍ ଆଣିଛନ୍ତି, ସେ ବିଲ୍ ଉପରେ ଆମର ଚାଷୀର ଠିକା ଚାଷ ଆଇନ 2020ରେ ବାତିଲ କର, କୃଷିଜାତ ଦ୍ରବ୍ୟର ବାଣିଜ୍ୟ ବ୍ୟବସାୟ ଆଇନ 2002ରେ ବାତିଲ କରାଯାଉ, ବିଦ୍ୟୁତ ସଂଶୋଧନ ଆଇନ 2020ରେ ରଦ୍ଦ କରାଯାଉ। ଏଇ ଯେଉଁ ଆଇନ ଗୁଡ଼ାକ ଆଣିଲେ ସରକାର, ତା ଉପରେ ଆଜି ଆମ ଭାରତ ତମାମ ଅଲ୍ ଇଣ୍ଡିଆ ଏଇଟା କୃଷକ ସଭା ତରଫରୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ବିରୋଧ କରି ଚାଲିବ, ପରିବର୍ତ୍ତନ ନ ହେବା ଯାକେ କେନ୍ଦ୍ର ଓ ରାଜ୍ୟ ସରକାର।
ନିକଟରେ ଆମର ଯେଉଁ ପାର୍ଲାମେଣ୍ଟ ଅଧିବେଶନ ହେଲା, ସେଥିରେ ଭୟଙ୍କର ତିନୋଟି କୃଷି ବିରୋଧୀ ଆଇନ ସେ କରିଛନ୍ତି, ପାରିତ କରିଛନ୍ତି। ପ୍ରଥମ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, ଠିକା ଚାଷ। ଦ୍ୱିତୀୟ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ 1955 ଆଇନକୁ ତାକୁ ସଂଶୋଧନ ଏବଂ ସେ ଆଇନକୁ ପାରିତ କରିବା। ତୃତୀୟଟି ହେଉଛି ଆମର ଯେଉଁ ମଣ୍ଡି ବ୍ୟବସ୍ଥା ଥିଲା, MSP ଥିଲା, ତାକୁ ଉଠେଇଦେବା, କର୍ପୋରେଟ୍ ହାଉସ୍ମାନଙ୍କ ହାତରେ ଟେକିଦେବା। ତା ସାଙ୍ଗରେ ହେଉଛି ବିଦ୍ୟୁତ ଦର ବୃଦ୍ଧି କରିବା ଏବଂ ବିଦ୍ୟୁତ ସେବାକୁ ପୁରାପୁରି ଦେଶୀ ବିଦେଶୀମାନଙ୍କ ହାତ ମାନେ ଟେକିଦେବା, ପ୍ରାଇଭେଟାଇଜେସନ୍ କରିବାରେ। ପରିବେଶ ଆକଳନ ଆଇନକୁ ତାକୁ ମାନେ ସଂଶୋଧନ କରିବା। ଏସବୁ ଆଇନ ବିରୁଦ୍ଧରେ ଆମର ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡ଼ିନେସନ୍ କମିଟି ତରଫରୁ ଆକୁ ବିରୋଧ କରାଯାଉଛି।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।